ସେନାକୁ କ୍ଷମା ମାଗିଲେ ଜେନ୍ଜି। ଲଦାଖରେ ସେନା ସହିତ ଯୁକ୍ତିତର୍କ ଘଟଣା। କ୍ଷମା ମାଗିଲେ ଯୁକ୍ତିତର୍କ କରୁଥିବା ଯୁବତୀ। ସେ ତାଙ୍କର ବ୍ୟବହାର ପାଇଁ ଦୁଃଖିତ ବୋଲି କହିଛନ୍ତି ଏବଂ ଭାଇରାଲ ହେବା ପାଇଁ ନୁହେଁ, ବରଂ ହତାଶ ଭାବ ଥିଲା, ସେଇଥିପାଇଁ ସେ ଏଭଳି କହିଥିଲେ ବୋଲି ଭିଡିଓ ଜାରି କରିଛନ୍ତି। 6 ଘଣ୍ଟା ଧରି ରାସ୍ତାରେ ଅଟକିବା ପରେ ତାଙ୍କ ମନରେ କ୍ଷୋଭ ପ୍ରକାଶ ପାଇଥିଲା। ଆଉ ଲଦାଖର ମିନି ମାର୍ଗ ଚେକପୋଷ୍ଟରେ ଭିଭିଆଇପି ମୁଭମେଣ୍ଟ ପାଇଁ 6 ଘଣ୍ଟା ଅଟକି ରହିଥିଲେ ଯୁବତୀଙ୍କ ପରିବାର। ଏହାକୁ ନେଇ ସେଠାରେ ସେନାର ଯବାନଙ୍କ ସହିତ ଯୁକ୍ତିତର୍କ ହୋଇଥିଲା। ନିଜକୁ ଜେନ୍ଜି କହି ଗର୍ଜିଥିଲେ ଯୁବତୀ ଜଣକ। ଆଉ ଏ ଘଟଣା 25 ଜୁଲାଇରେ ଘଟିଥିଲା, ଯାହାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସେନା ଦ୍ୱାରା ରାସ୍ତା ବନ୍ଦ କରାଯିବାର ମୁଖ୍ୟ କାରଣଗୁଡ଼ିକ ଥିଲା ମନ୍ତ୍ରୀଙ୍କ କାଫିଲା ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ସେନା ମୁଖ୍ୟ ଜେନେରାଲ ଧୀରଜ ସେଠଙ୍କ କାଫିଲା ଜୋଜିଲା ଗୁମରି ରୁଟ୍ ଦେଇ ଯାଉ ଯିବାର ଥିଲା। ତେଣୁ ଦୁଇ ଜଣ ଭିଆଇପି ଆକାଶ ମାର୍ଗରେ ଯିବାର ଥିଲା, କିନ୍ତୁ ପାଗ ଖରାପ କାରଣରୁ ସେମାନଙ୍କର ହେଲିକପ୍ଟରକୁ ଗୁମରିରେ ଓହ୍ଲାଇବା ପାଇଁ ପଡ଼ିଥିଲା। ସେଠାରୁ ସଡ଼କ ପଥରେ କାର୍ଗିଲ ଅଭିମୁଖେ ବାହାରିଥିଲା ଆଉ ସୁରକ୍ଷା ଦୃଷ୍ଟିରୁ ସାଧାରଣ ଯାତାୟାତକୁ କିଛି ସମୟ ପାଇଁ ବନ୍ଦ ରଖାଯାଇଥିଲା। ରାସ୍ତା ବନ୍ଦ ଥିବା କାରଣରୁ ପର୍ଯ୍ୟଟକମାନଙ୍କୁ ପ୍ରାୟ 6 ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ିଥିଲା। ଏଥିରେ ଅତିଷ୍ଠ ହୋଇ ଯୁବତୀ ଜଣକ ଏପରି କରିଥିଲେ। ଆଉ ଏ ଭାଇରାଲ ଭିଡିଓ ଉପରେ ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଏକ୍ସରେ କଟାକ୍ଷ କରି କହିଥିଲେ, ଆମେ ଜେନ୍ଜି କହିବା ଏବେ ପୁରୁଣା ଡାଇଲଗ।
मी को पहले तो जय हिंद। अपने जवान भाइयों को, जो मेरे भाई बाप सब कुछ हैं, जिनकी वजह से हम लोग अपने घर में सेफली सो पाते हैं, सुबह उठ पाते हैं। आप लोग बॉर्डर पे रह के हम लोगों की सेवा करते हैं, लेकिन हम जैसे बदतमीज लोग फ्रस्ट्रेशन में आके कुछ भी बोल देते हैं, जबकि आप लोग हमें कभी कुछ नहीं बोलते। हम ही लोग फ्रस्ट्रेशन में आपको हमेशा पॉइंट आउट करते हैं। तो उसके लिए मैं अपने जवान भाइयों से, तमाम इंडियन आर्मी से और J&K की आर्मी से दिल से माफी मांगती हूँ। मुझे छोटी बहन समझ के मेरी बातों को आप प्लीज इग्नोर करें और मुझे माफ कर दें सर। मुझसे बहुत बड़ी गलती हुई जो मैंने ये सब चीज बोली। मुझे ये चीज बहुत रियलाइज पहले भी हुई थी, तभी मैंने वो वीडियो कभी भी नहीं चढ़ाया, क्योंकि मुझे पता था मैंने वहां पे चिल्ला के गलत किया है। लेकिन आप लोगों ने कुछ भी मुझे नहीं बोला, मैं ये चीज मानती हूँ। प्लीज मेरे देश के जवान भाई, मुझे माफ कर दो।